ଗଞ୍ଜେଇଡିହ ଗ୍ରାମରେ 10 ବର୍ଷ ପରେ ଲାଇନ୍ ଜଳିଲା। ଢେଙ୍କାନାଳ ସଦର ବ୍ଲକ ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତ ଗଞ୍ଜେଇଡିହ ଗ୍ରାମରେ ଏକ ସାହିରେ ଗତ 10 ବର୍ଷ ହେଲା କୌଣସି କାରଣବଶତଃ ବିଦ୍ୟୁତ ସରବରାହ ବନ୍ଦ ଥିଲା। ଗ୍ରାମବାସୀମାନେ ସେହିଦିନଠାରୁ ବିଭାଗୀୟ ବାବୁମାନଙ୍କୁ ବାରମ୍ବାର ଗୁହାରି କରି ଫେଲ୍ ମାରିଥିଲେ। ହେଲେ ଦୀର୍ଘ ଦିନ ପରେ ଆଜି ମଙ୍ଗଳବାର ମଧ୍ୟାହ୍ନ 12ଟା ସମୟରେ ଗ୍ରାମରେ ଏକ ନୂତନ ଟ୍ରାନ୍ସମିଟର ବସିବା ପରେ ପୂଜାପାଠ ହୋଇଥିଲା ଏବଂ ଏହାପରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ସରକାର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀଙ୍କ ସାନ ଭାଇ ତଥା ସମାଜସେବୀ ଶ୍ରୀ ସତ୍ୟ ପାତ୍ର ଏହାକୁ ଉଦ୍ଘାଟନ କରିଥିଲେ ଏବଂ ଅତିଥିମାନେ ହେଲେ ଜ୍ଞାନରଞ୍ଜନ ନାୟକ, ବିଷ୍ଣୁ ପ୍ରସାଦ ଲେଙ୍କା, ବିଭୁ ପ୍ରସାଦ ଧଳ ଯୋଗ ଦେଇଥିଲେ। ଆଜି ଲାଇନ୍ ଜଳିବା ପରେ ସାହିର ଯୁବକମାନେ, ସେମାନେ ହେଲେ ରାମଚନ୍ଦ୍ର ନାୟକ, ଗୌତମ ଧଳ, ମନୋରଞ୍ଜନ ନାୟକ ପ୍ରମୁଖ ଗ୍ରାମବାସୀମାନେ ବେଶ ଖୁସି ପ୍ରକାଶ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।